ବାବା ଏ ବାବା, ତେମ କଭଣି ଲାହେ ମୁମ୍ବି ଖା। ହଇଏ ଶୁଣୁଛ, ଭଗବାନ ଆମକୁ ଏତେ ଦିନ ପରେ ଛୁଆ ବକଟେ ଦେଲେ ଯେ ତାର ଓଲଟା ମୁଣ୍ଡ।
କ'ଣ କରିବା ଶ୍ରୀମତୀ, କପାଳରେ ଯାହା ଥିଲା ସେଇଆ ହେଲା। ଆଉ କହିଲେ କ'ଣ ଭାଗ୍ୟ ବଦଳିଯିବ? ସବୁ ସେଇ ଭଗବାନଙ୍କ ଇଚ୍ଛା। ତମେ ସେଇ ଭଗବାନଙ୍କୁ ହିଁ ଡାକ, ସେ ଚାହିଁଲେ ଆମ ଛୁଆ ଭଲ ହୋଇଯିବ।
ବାବା ଏ ବାବା, ତେମ କଭଣି ଲାହେ ମୁମ୍ବି ଖା।
ଆରେ ଇଏ କ'ଣ କହୁଛି? ହେ ଭଗବାନ, ଓଲଟା ମୁଣ୍ଡ, ତା ସାଙ୍ଗରେ ଓଲଟା ବି କଥା କହୁଛି। କିଛି ବୁଝି ହେଉନି। ତୁମେ ତ ତାର ମା, ତୁମେ ହିଁ କୁହ ସେ କ'ଣ କହୁଛି?
ସିଏ ପରା କହୁଛି ତାକୁ ଭୋକ ଲାଗୁଛି, ସେ ଖାଇବ। ଏଇଠି ଶୁଣୁଛ, ତମେ ଗୋଟେ କାମ କର, ବାଘ ଭାଇ ତ ଏ ବଣର ରାଜା, ତମେ ଥରେ ଆମ ଛୁଆକୁ ତାଙ୍କ ପାଖକୁ ନେଇକି ଯାଅ, ସେ ନିଶ୍ଚୟ ଆମ ଛୁଆ ଠିକ ହେଇଯିବାର କିଛି ଉପାୟ କରିବେ।
ହଉ ତେବେ ଠିକ୍ ଅଛି, ତେବେ ମୁଁ ଆମ ଛୁଆକୁ ନେଇ ବାଘ ରାଜାଙ୍କ ପାଖକୁ ଯାଉଛି। ଆରେ ଛୁଆ ଆ, ରାଜାଙ୍କ ପାଖକୁ ଯିବା ଆ। ନା ନା, ମୁଁ ଏଥିରେ କିଛି କରିପାରିବି ନାହିଁ। ଏ ସମସ୍ୟାର ସମାଧାନ ମୋ ପାଖରେ ନାହିଁ। ତୁମେ ବରଂ ଗୋଟିଏ କାମ କର, ହାତୀ ହେଉଛି ବହୁତ ବୁଦ୍ଧିମାନ। ତୁମେ ହାତୀ ପାଖକୁ ଯାଅ, ତା ପାଖରେ ଏ ସମସ୍ୟାର ସମାଧାନ ଥାଇପାରେ ବୋଲି ମୋର ଆଶା। ହାତୀ ମଉସା ନମସ୍କାର, ମୁଁ ବଡ଼ ସମସ୍ୟାରେ ପଡ଼ିଛି। ବହୁତ ଆଶା ନେଇ ତୁମ ପାଖକୁ ଆସିଛି। ଭାବୁଛି ତୁମେ ହିଁ ମୋର ସମସ୍ୟାର ସମାଧାନ କରିପାରିବ। ଇଏ ହେଉଛି ମୋର ଛୁଆ, ଇଏ ଜନ୍ମରୁ ଓଲଟା ମୁଣ୍ଡ। ଖାଲି ଓଲଟା ମୁଣ୍ଡ ନୁହଁ, ସେ ଓଲଟା ମଧ୍ୟ କଥା କହୁଛି। ସେ କେମିତି ଭଲ ହୋଇପାରିବ ତାର କିଛି ଉପାୟ କର। ଆରେ ଶିଆଳ ପିଲାର ଓଲଟା ମୁଣ୍ଡ, ଏ କଥା ତ ମୁଁ ଆଖି ଉଠିଲା ଦିନଠୁ ଦେଖିନି। ନା ଭାଇ, ମୁଁ ଏଥିରେ କିଛି କରିପାରିବିନି। ମୋ ପାଖରେ ସେମିତି କିଛି ସମାଧାନର ବାଟ ନାହିଁ ମୋ ପାଖରେ। ତୁମେ ବରଂ ଗୋଟେ କାମ କର, ମାଙ୍କଡ଼ ପାଖକୁ ଯାଅ, ସେ ହିଁ କିଛି ଉପାୟ କରିପାରିବ।
ଶିଆଳ ଭାଇ, ତୁମକୁ ଏ ସମସ୍ୟାରେ ଏ ବଣରେ କେହି କିଛି ସମାଧାନର ବାଟ ଦେଖାଇ ପାରିବେ ନାହିଁ। ଜଣେ ମାତ୍ର ଅଛି ଯିଏ ଏ ସମସ୍ୟାର ସମାଧାନ ଦେଇପାରିବ, ସେ ହେଉଛି ଭାଲୁ ମଉସା। ତମେ ଭାଲୁ ମଉସା ପାଖକୁ ଯାଅ।
ଶିଆଳ ଭାଇ, ମୁଁ ତୁମର କଥା ବୁଝିପାରୁଛି, ହେଲେ ମୁଁ ତୁମର କିଛି ଉପକାର କରିପାରିବି ନାହିଁ। କିନ୍ତୁ ଗୋଟିଏ ଉପାୟ ଅଛି। ଏହି ଜଙ୍ଗଲରେ ଗୋଟିଏ ନଦୀ ଅଛି। ତୁମେ ଓ ତୁମ ସ୍ତ୍ରୀ ଓ ପୁଅକୁ ନେଇ ସେଇ ନଦୀ କୂଳକୁ ଚାଲିଯାଅ, ଆଉ ସେଇଠାରୁ ବସି ଭଗବାନଙ୍କୁ ଏକ ସ୍ୱରରେ ଡାକ ଓ ତାଙ୍କୁ ତୁମର ଦୁଃଖ ଜଣାଅ। ସେ ହିଁ କେବଳ ତୁମ ପୁଅକୁ ଠିକ୍ କରିପାରିବେ। ଠିକ୍ ଅଛି ଭାଲୁ ମଉସା, ତୁମକୁ ଅନେକ ଅନେକ ଧନ୍ୟବାଦ। ହେ ଭଗବାନ, ଦର୍ଶନ ଦିଅ, ଦର୍ଶନ ଦିଅ ଭଗବାନ। କ'ଣ ହେଲା ଶିଆଳ, ତୁମର କିଛି ସମସ୍ୟା ଅଛି ଶିଆଳ? ହେ ଭଗବାନ, ବହୁତ ଦିନ ପରେ ଆମକୁ ପିଲାଟିଏ ଦେଲେ, ତାହାର ଓଲଟା ମୁଣ୍ଡ, ପୁଣି ଓଲଟା କଥା ବି କହୁଛି। ହେ ଭଗବାନ, ଆମେ ଚାହୁଁଛୁ କି ଆପଣ ଆମ ପିଲାକୁ ଠିକ୍ କରିଦିଅନ୍ତୁ। ଆମ ପିଲା ଠିକ୍ ହୋଇଗଲେ ଆମେ ଖୁସି ହବୁ। ଠିକ୍ ଅଛି ଶିଆଳ, ମୁଁ ତୁମ ପିଲାଟିକୁ ଠିକ୍ କରିଦେଉଛି। ଧନ୍ୟବାଦ ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।